Hi friends, welcome to my channel. ଆଜି ଚାଲନ୍ତୁ ବନେଇବା କଲରାର ଗୋଟେ ସୁନ୍ଦର ରେସିପିଟି। ଯେଉଁମାନଙ୍କୁ କଲରା ପସନ୍ଦ ନାହିଁ କି ଖାଇବାକୁ ଇଚ୍ଛା ନଥିବ, ସେମାନେ ବି ଖାଇବାକୁ ଇଚ୍ଛା କରିବେ। ଛୋଟଠୁ ବଡ଼ ଯାଏ ସମସ୍ତେ ଏଇଟାକୁ ଖାଇବାକୁ ପସନ୍ଦ କରିବେ। ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ଏଇଠି କିଛି ମାତ୍ରାରେ କଲରାକୁ ମୁଁ କାଟି ଦେଇଛି। କଲରାକୁ ଲମ୍ବା ଲମ୍ବା କରି କାଟିବେ। ତିନି ଚାରୋଟି ସିଝା ଆଳୁ ନେଇଛି, ବଡ଼ି କିଛି ରଖିଛି ଆଉ ଛୋଟ ଛୋଟ କାଟିକି ପିଆଜ ରଖିଛି। ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା। ଏବେ ଆମେ ମସଲା ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ଚାରି ପାଞ୍ଚଟି କାଜୁ ନେଇଛି, ଆଉ ସୋରିଷ ନେଇଛି, ଆଉ ଜିରା ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ ମସଲାକୁ ପରିବାକୁ ଦେଖିକି ମସଲା ଦେବେ। ଚାଲନ୍ତୁ ଏଇଟାକୁ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ବନେଇଦେଲି। ଏଇଠି କ'ଣ କଲି ଦେଖନ୍ତୁ, କଡ଼େଇଟିଏ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ତେଲ ଦେଇଦେଲି। ତେଲ ଆପଣମାନେ ପରିବାକୁ ଦେଖିକି ଦେବେ। ଏଇଠି ଦେଖନ୍ତୁ, ତେଲଟି ଅଲରେଡ଼ି ଗରମ ହେଇଗଲା। ଆଉ ଆମେ ଏଥିରେ ଯେତିକି କଲରା କାଟିଥିଲେ, ସବୁ କଲରାକୁ ଏଇଥିରେ ଦେଇଦେବା ଆଉ ତାକୁ ପୁରା ଲାଲ ଲାଲ ହେବା ଯାଏଁକେ ଆମେ ତାକୁ ଭାଜିଦେବା। ଏଇଠି ଆମେ ଲୁଣ ହଳଦୀ କିଛି ଦେବାନି, ଖାଲି କଲରାଟାକୁ ଲାଲ ଲାଲ ହେବା ଯାଏଁକେ ଭାଜିବା। ଏଇ ରେସିପିଟି ବହୁତ ମାନେ ସୁନ୍ଦର ଟେଷ୍ଟ ଆର ପୁରା। ଯେଉଁମାନେ ବା କହିଲି, ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ନଥିବ ସେମାନେ ବି ଖାଇବେ। ଏଇଟା ଖଟା ମିଠା ରାଗର ଟେଷ୍ଟ ଆସିବ। ଥରେ ବନାନ୍ତୁ, ଖାଇବେ, ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ, କଲରାଟି ଘୋଡ଼େଇକି ଭାଜିଲା ପରେ ପୁରା ଲାଲ ଲାଲ ହେଇଗଲା। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଚାଲନ୍ତୁ, ଦେଖନ୍ତୁ, ସେଟାକୁ କାଢ଼ିଦେଲି। ଏବେ ଦେଖନ୍ତୁ, ସେଇ କଡ଼େଇ ପୁଣି ବସେଇଦେଲି। ଏଇଥିରେ ଆମେ କ'ଣ କରିବା, କିଛି ମାତ୍ରାରେ ଯେଉଁ ବଢ଼ି ରଖିଥିଲେ ସେ ବଢ଼ିକୁ ଦେଇଦେବା। ବଢ଼ିକୁ ଆମେ ଲାଲ ଲାଲ ହେବା ଯାଏଁ ପୁରା ଚାଲନ୍ତୁ ଭାଜି ନେବା। ଏଇଠି ଦେଖନ୍ତୁ, ବଢ଼ି ବି ଭାଜି ହେଇଗଲାଣି। କାଢ଼ି ଦେଇଥିଲି, କାଢ଼ି ଦେଇଛି, ତାକୁ ସାଇଡ଼୍ରେ ରଖିଦେଇଛି। ଏଇଠି ଦେଖନ୍ତୁ, ସେଇ କଡ଼େଇ ବସେଇଦେଲି। କିଛି ମାତ୍ରାରେ ମୁଁ ତେଲ ଦେଇଦେଲି। ଏଇଠି ଦେଖନ୍ତୁ, ତେଲଟି ଗରମ ହେଲା ପରେ ଆମେ ତା ଦେହରେ କ'ଣ କରିବା, ଆଳୁକୁ ଦେଇଦେବା। ଯେଉଁ ସିଝା ଆଳୁ ରଖିଥିଲେ, ସିଝା ଆଳୁକୁ ଦେଲେ, ସେମିତି ଦେଲେ ସିଝା ସିଝା ଲାଗିବ। ଏମିତି ଟିକେ ଭାଜିକି ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, କଲରା ଭାଜିକି କାଢ଼ି ଦେଇଛି, ଆଳୁକୁ ବି କାଢ଼ିକି ରଖିଦେଇଛି, ବଢ଼ିକି ବି ଲାଲ ଲାଲ ହୋଇକି ବାଢ଼ିକି କାଢ଼ିକି ରଖିଦେଇଛି। ଏଇଠି ଦେଖନ୍ତୁ, ଏଇଠି ଚାଲନ୍ତୁ ପୁଣି ସେଇ କଡ଼େଇ ବସେଇଦେଲି। ସେଇ ତେଲ ପୁଣି ଗରମ ହେଇଗଲା। ତା ଦେହରେ କିଛି ମାତ୍ରାରେ ଜିରା ଦେଇଦେଲି। ଜିରାକୁ ଭଲସେ ଆମେ ଫୁଟି ହେବାକୁ ଛାଡ଼ିଦେବା। ଏଇଠି ଦେଖ, କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ ପିସ୍ କରିକି ଦେଇଦେଇଛି। ଏଇଠି ଯେଉଁ ପିଆଜ କାଟିଥିଲେ ପିଆଜକୁ ଦେଇଦେବା। ସବୁ ପିଆଜ ଏଇଥିରେ ଦେଇଦେବା। ପିଆଜକୁ ଆପଣମାନେ ଲାଲ ଲାଲ ହେବା ଯାଏଁ ତାକୁ କ'ଣ କରିବେ, ଭାଜିଦେବେ। ତାକୁ ଟିକେ ଗୋଳେଇ ଦେବା ତେଲ ସହିତ ଆଉ ତାକୁ ଲାଲ ହେବା ଯାଇକି ଆମେ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଆଜଟି ଅଲରେଡ଼ି ଲାଲ ଲାଲ ହେଇ ଆସିଲାଣି। ଏଇଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଯେତିକି ଦରକାର ହଳଦୀ ଗୁଣ୍ଡ, ପରିବାର ମାତ୍ରା ଦେଖିକି ହଳଦୀ ଗୁଣ୍ଡ ଦେବେ। ଦେଖନ୍ତୁ, ତାକୁ କ'ଣ କରିବେ, ଭଲସେ ଏମିତି ଗୋଳେଇ ଦେବେ ଟିକେ। ଦେଖନ୍ତୁ, ଏଇଠି ମସଲାଟାକୁ ଆମେ ଦେଇଦେବା। ଯେଉଁ ପେଷ୍ଟଟି ବନେଇଥିଲେ ସେ ପେଷ୍ଟକୁ ଏଇଠି ଦେଇଦେବା। ଏଇଥିରେ ଟିକେ ଯେଉଁ ତାକୁ ଧୋଇକି ଜାରରେ ଲାଗିଥିଲା ବୋଲିକି ଧୋଇକି ଟିକେ ପାଣି ଆଡ଼୍ କରିଦେଲି। ତାକୁ ଆମେ ଭଲସେ ପୁରା ଗୋଳେଇ ଦେବା। ଦେଖନ୍ତୁ, ଏଇଟାକୁ ଆମେ ଭଲସେ ପୁରା, ଏଇଟା ସତରେ ବହୁତ ଟେଷ୍ଟ ଲାଗିବ। ରୁଟି, ଭାତ ଆପଣ ସବୁଥିରେ ଏଇଟା ଖାଇପାରିବେ, ବହୁତ ଟେଷ୍ଟ ଆର। ଏଇଠି ଦେଖନ୍ତୁ, ସେଇଟା ତ ଫୁଟୁଛି। ଆମେ ତା ଦେହରେ ଟିକେ ଚିଲି ପାଉଡ଼ର ଆଡ଼୍ କରିଦେବା, ଲୁଣ ବି ଦେଇଦେଲି। ଏଇ ଦେଖନ୍ତୁ, ତାକୁ ଭଲସେ ଆମେ ପୁରା ତାକୁ ଗୋଳେଇ ଦେବା। ଏଇଠି ତାକୁ ଆମେ ପୁରା ବେଶୀ ତ ଏଇଟା କଷିବାନି, କାରଣ ନା ଏଥିରେ କାଜୁ ଅଛି, ସୋରିଷ ଅଛି, ବେଶୀ କଷିବାନି। ଏଇଠି ଦେଖନ୍ତୁ, କଷିଦେଲା ପରେ ଲାଲ ଲାଲ ହେଇଗଲା, ତାର ତେଲ ଛାଡ଼ିଗଲାଣି। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ଟିକେ ଟମାଟୋ ସସ୍ ଦେଇଦେବା। କାହିଁକିନା ମୁଁ ଆପଣଙ୍କୁ କହିଥିଲି ଖଟା ମିଠା ରାଗର ଟେଷ୍ଟ ଆସିବ। ଏଇଥିରେ ଆମେ ଟମାଟୋ ସସ୍ ଟିକେ ଦେଇଦେବା। ଦେଇଦେଇକି ଏଇଟା ସତରେ ବାଲେଶ୍ୱରର, ମାନେ ଏଇଟା ବେଙ୍ଗଲୀ ଡିଶ୍ଟା, ମାନେ ବଙ୍ଗାଳୀମାନେ ଏଇଟାକୁ ବହୁତ ଖାଆନ୍ତି, କିନ୍ତୁ ବାଲେଶ୍ୱରର ଏଇଟା ପ୍ରିୟ ଖାଦ୍ୟ କହିବାକୁ ଗଲେ। ସେମାନେ ବହୁତ ବନାନ୍ତି ଏଇଟା। ଏଇଠି ଦେଖନ୍ତୁ, ତାର ଅଲରେଡ଼ି ତେଲ ଛାଡ଼ିଗଲାଣି। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ଆଳୁକୁ ଦେଇଦେବା ଆଉ କଲରାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ଏଠି ଦେଇପାରିବେ। ମୁଁ କିନ୍ତୁ କ୍ୟାପ୍ସିକମ୍ ଦେଇନି, ଖାଲି କଲରା ଆଳୁରେ ଏଇଟା ବନଉଛି। ଏଇଟାକୁ ଆମେ କ'ଣ କରିବା, ଭଲସେ ଏବେ ମସଲା ସହିତ ମିଶାଇଦେବା।
ଦେଖନ୍ତୁ, ଏଟାକୁ ଭଲସେ ପୁରା ମିଶାଇ ଦେବେ। ପୁଣି କ'ଣ କରିବା? ଢାଙ୍କୁଣୀ ଦେଇଦେବା। ଏଥିରେ ଘୋଡ଼େଇ ଦେଇ ତାକୁ ଟିକେ ମସଲା ସହିତ ମିଶିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସେ ପୁରା ମିଶିଗଲାଣି ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ ନଥିବ, ମୁଁ ଟିକେ ଗ୍ରେଭି କରିବି, ପାଣି ପାଣି ଟିକେ ଥିବ, ଜୁକୁଜୁକିଆ କରିବି। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ଏମିତି ବି କରିକି ଶୁଖିଲା କରିକି ବି ଖାଇପାରିବେ, ପୁରା କଷା କରିକି। ଏଇଠି ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଆଉ ତାକୁ ଏବେ କ'ଣ କରିବା? ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ପୁଣି ଆମେ କ'ଣ କରିବା? ଏଥିରେ ଢାଙ୍କୁଣୀ ଘୋଡ଼େଇ ଦେବା। ସବୁବେଳେ ଢାଙ୍କୁଣୀ ଘୋଡ଼େଇ ଦେଇ ଫୁଟିଲେ, ତା ଦେହରେ ମାନେ ଘୋଡ଼େଇ ଦେଲେ ଜଲ୍ଦି ଫୁଟିଯିବ। ଏଇଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେଇଦେଲି। ଏଇଟାକୁ ଦେଇ ଦେଇକି ଆମେ କ'ଣ କରିବା? ଏବେ ଢାଙ୍କୁଣୀ ଦେଇ ଦେଇକି ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପୁରା। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆଜି ମୋତେ ଆପଣମାନେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୋର ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ କେହି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ, କାରଣ ନା ଆପଣମାନଙ୍କ ପାଇଁକି ମୋର ସବୁବେଳେ ପ୍ରୟାସ ରହିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ବି କହିବେ ଆଉ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଲା। Bye bye, thanks for watching. Om Sairam.